ଆସୁଛି କୋଭିଡ ବଟିକା। କୋଭିଡକୁ ହରେଇବାକୁ ଟୀକା ଉପରେ ଫୋକସ୍ ଥିବାବେଳେ ପ୍ରସ୍ତୁତ ହେଲାଣି କୋଭିଡ ବଟିକା। ଆମେରିକୀୟ କମ୍ପାନୀ ମର୍କ ଆଣ୍ଡ କୋ ପିଲ୍ ନିର୍ମାଣ କରିଛି ଆଉ ଏହାର ନାଁ ରହିଛି ମୋଲନୁପିରାଭିର। କମ୍ପାନୀର ଦାବି, ଏହି ପିଲ୍ ଦ୍ୱାରା ରୋଗୀଙ୍କ ମୃତ୍ୟୁ ଓ ହସ୍ପିଟାଲରେ ଆଡମିଟ୍ ହେବା ଭଳି ଆଶଙ୍କାକୁ 50% କମାଇ ଦିଆଯାଇପାରିବ। ତୃତୀୟ ପର୍ଯ୍ୟାୟ ଟ୍ରାଏଲର ଅନ୍ତରୀଣ ସମୀକ୍ଷା ପରେ ଏହି ଦାବି କରିଛି କମ୍ପାନୀ। କମ୍ପାନୀ ସୂଚନା ମୁତାବକ, ମୋଲନୁପିରାଭିର ବଟିକା ଖାଇଥିବା ରୋଗୀଙ୍କ ମଧ୍ୟରୁ ମାତ୍ର 7.3% ହସ୍ପିଟାଲ ଚିକିତ୍ସା ପାଇଁ ଯାଇଥିଲେ କିମ୍ବା ମୃତ୍ୟୁ ହୋଇଥିଲା। ସେପଟେ ପରୀକ୍ଷଣରେ ଯେଉଁମାନେ ପ୍ଲାସେବୋ ଦ୍ୱାରା ଚିକିତ୍ସିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ 14.1% ହସ୍ପିଟାଲ ଯାଇଥିଲେ କିମ୍ବା ମୃତ୍ୟୁ ହୋଇଥିଲା। ତେଣୁ ଖୁବ୍ ଶୀଘ୍ର ମୋଲନୁପିରାଭିର ଜରୁରୀକାଳୀନ ବ୍ୟବହାର ଲାଗି ଆମେରିକା ଏଫ୍ଡିଏର ଅନୁମତି ଲୋଡ଼ିବ କମ୍ପାନୀ। ଯଦି ଅନୁମତି ମିଳେ, ତେବେ କୋଭିଡ ଚିକିତ୍ସାରେ ମୋଲନୁପିରାଭିର ବିଶ୍ୱର ପ୍ରଥମ ବଟିକା ବା ପିଲ୍ ହେବ। କେବଳ ମର୍କ ନୁହେଁ, ଆମେରିକାର ଫାଇଜର ଏବଂ ସ୍ୱିସ୍ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ରୋଚେ ମଧ୍ୟ କୋଭିଡ ପିଲ୍ ତିଆରି କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମ ପିଲ୍ ଯାହାକି ମାନେ ଆମେ ଯେଉଁଠି ଭ୍ୟାକ୍ସିନ୍ ଉପରେ ଫୋକସ୍ କରୁଛେ, ବର୍ତ୍ତମାନ ଔଷଧ ଉପରେ ନଜର ଦେବା, ଅର୍ଥାତ୍ ଔଷଧ ଆସିଛି କୋଭିଡ-19 ପାଇଁ। ତେଣୁ ଏଇ ଘଟଣାଟିକୁ କେମିତି ଦେଖୁଛନ୍ତି ଏବଂ ଔଷଧଟି କେମିତି କାମ କରିବ ବୋଲି କୁହାଯାଇପାରେ?
ନିଶ୍ଚୟ ରୂପେ ଦେଖନ୍ତୁ, ମାନେ ବର୍ତ୍ତମାନ ସମୟରେ ତ ମାନେ ପ୍ରତିଷେଧକ ବ୍ୟବସ୍ଥା ରୂପେ ଭ୍ୟାକ୍ସିନର ଦ୍ରୁତ ଗତିରେ ଆମେ ଦେଖୁଛେ ଡେଭଲପମେଣ୍ଟ ରହିଛି। କିନ୍ତୁ ଆପଣ ଯେମିତି କହି ରଖିଲେ, ପ୍ରଥମ ଗୋଟେ ପିଲ୍ ରୂପେ ସାମ୍ନାକୁ ଆସିଛି ମଲନ୍ୟୁପିରାଭିର। ଏବଂ ଏଇଟା ଆପଣ ଦେଖିବେ, ଏହା ପୂର୍ବରୁ ମଧ୍ୟ କିଛିଟି ବଟିକା ଆପଣ ବି ଆଲୋଚନା କରିଥିଲେ, ଆମ ସମସ୍ତଙ୍କୁ ଜଣେଇଥିଲେ ଯେ ଯୋଉ ଆଗରୁ ଫାଭିପିରାଭିର, ତା ଛଡା କିଛି ଦିନ ତଳେ ଆମେ ଦେଖିଥିଲେ ଗତ ବର୍ଷ ପ୍ରଥମ ଲହଡି ଆରମ୍ଭ ବେଳକୁ ଲୋପିନାଭିର, ରିଟୋନାଭିର ଏଭଳି କିଛି ମେଡିସିନ ମଧ୍ୟ ବ୍ୟବହାର କରାଯାଇଥିଲା, ଯୋଉଟାକୁ ଆମେ ରିପର୍ପଜ ଡ୍ରଗ କହୁଥିଲେ। ମାନେ ତା ଅର୍ଥ ହଉଛି ସେଇ ବଟିକାଟି ବିଶେଷ କରି ଅନ୍ୟ କିଛି ଭାଇରସ ବିରୁଦ୍ଧରେ କାମ କରିଥାଏ, କିନ୍ତୁ ବର୍ତ୍ତମାନ କୋଭିଡ ବିରୁଦ୍ଧରେ ବି କାମ କରୁଛି ବୋଲି ଦିଆଯାଇଥିଲା। କିନ୍ତୁ ଏଇଟା ଯୋଉ ବର୍ତ୍ତମାନ ମଲନ୍ୟୁପିରାଭିର, ଏଇଟା ସ୍ପେସିଫିକାଲି କୋଭିଡ ପାଇଁ ହିଁ ବାହାରିଛି ଏବଂ ଏହା ବେଶୀ ଯୋଉ ଭାଇରସର ସଂଖ୍ୟା ବୃଦ୍ଧି କରିବାରେ ଯୋଉ ଏନଜାଇମଟି ସହାୟକ ହୋଇଥାଏ, ଯୋଉ ଆରଏନଏ ପଲିମେରେଜ, ସେଇ ଏନଜାଇମଟାକୁ ଏହା ବେସିକାଲି ବ୍ଲକ କରିଥାଏ। ଏବଂ ଯୋଉ କମ୍ପାନୀ ତରଫରୁ କୁହାଯାଇଛି ଯେ ଯୋଉ ଆମର ଯେତକ ବି ନୂଆ ପ୍ରଜାତିର ଭାଇରସ ରହିଛି, ଇନକ୍ଲୁଡିଂ ବର୍ତ୍ତମାନ ଯୋଉଟା କି ସାରା ବିଶ୍ୱରେ ପ୍ରାଦୁର୍ଭାବ ମାନେ ଦେଖାଉଛି ଆମର ଯୋଉ ଡେଲ୍ଟା ପ୍ରଜାତି, ତା ବିରୁଦ୍ଧରେ ମଧ୍ୟ ଏଇଟା ସକ୍ଷମ ରହିଛି ବୋଲି କୁହାଯାଇଛି। କିନ୍ତୁ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଏଇଟା ଯୋଉ ଟ୍ରାଏଲଟା ହେଇଛି, କେବଳ 770 ପାଖାପାଖି ସେଇ ସଂଖ୍ୟା ଲୋକେ ମାନେ ଜଏନ କରିଛନ୍ତି ଏବଂ ଯୋଉମାନେ କି ମାଇଲ୍ଡରୁ ମଡରେଟ, ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଆକ୍ରାନ୍ତ ରହିଥିଲେ ଏବଂ ସେମାନଙ୍କୁ ପ୍ରଥମ 7 ଦିନ ଯୋଉ ରହିଛି, ଇନଫେକ୍ସନ ହେବାର 7 ଦିନ ମଧ୍ୟରେ ଦିଆଯାଇଛି, ଦିନକୁ ଦୁଇଟି ବଟିକା ଲେଖାଏଁ 5 ଦିନ। ଏବଂ ସେମାନେ ଦେଖିଛନ୍ତି 29 ଦିନ ଶେଷରେ କେତେ ଲୋକ ଯୋଉମାନେ ମେଡିସିନ ଗ୍ରହଣ କରିଛନ୍ତି ସେଥିରେ ହସ୍ପିଟାଲାଇଜେସନ ଅଥବା ମୃତ୍ୟୁବରଣ କରିଛନ୍ତି, ତା ଛଡା ଯୋଉମାନେ ପ୍ଲାସିବୋ ଅଥବା ଡମି ଡ୍ରଗ। ତେଣୁ କମ୍ପାରିଜନରେ କୁହାଯାଇଛି ଏଥିରେ ମାନେ 7% ହଉଛି ଯୋଉମାନେ ମେଡିସିନ ଗ୍ରହଣ କରିଛନ୍ତି। ଯୋଉମାନେ ମେଡିସିନ ଗ୍ରହଣ କରିନାହାନ୍ତି, ସେମାନଙ୍କ କ୍ଷେତ୍ରରେ 14% ଲୋକେ ହସ୍ପିଟାଲାଇଜେସନ ଅଥବା ମୃତ୍ୟୁବରଣ କରିଛନ୍ତି। ତେଣୁ ଯୋଉ ଓଭରଅଲ 50% ଏଫିକେସି ଦିଆଯାଇଛି, ନିଶ୍ଚୟ ଗୋଟେ ଭଲ କଥା। ତେଣୁ ଦେଖାଯାଉ, ଆଗାମୀ ଦିନରେ ଏହାର ଆପ୍ରୁଭାଲ ପ୍ରୋସେସ ମଧ୍ୟ ରହିଛି, କଣ ସାମ୍ନାରେ ରହିଛି ଦେଖିବା ଦରକାର।
ଡକ୍ଟର କୋଟା, ଯେଉଁଭଳି ଭାବରେ ଏଇ କଥାଟି ବାବଦରେ ସୂଚନା ରହିଛି, ଯେଉଁ କଥାଟି କୁହାଯାଉଛି ଯେ ଭାଇରସର କାୟାକଳ୍ପକୁ ଏହା ପରିବର୍ତ୍ତନ କରିବ, ଅର୍ଥାତ୍ ତା ଭିତରେ ଏହା ପ୍ରବେଶ କରି ତାର ଯେଉଁ ମେକାନିଜିମ୍ ରହିଛି ସେଥିରେ ପରିବର୍ତ୍ତନ କରିବ, ଏ ପ୍ରକାର କଥାଟି କୁହାଯାଇଛି, କେତେ ଦୂର ଏହା ପ୍ରଭାବଶାଳୀ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଯେହେତୁ ଗୋଟେ ନୂଆ ମେଡିସିନ, ତାହାର ସମ୍ପୂର୍ଣ୍ଣ ଫାର୍ମାକୋଲୋଜି ବିଷୟରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଆମେ ବର୍ତ୍ତମାନ ଜାଣିନାହିଁ, କାରଣ ଗୋଟେ ଇନଭେଷ୍ଟିଗେସନାଲ ଡ୍ରଗ ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ଯୋଉ ଦୁଇଟି ଯୋଉ ପ୍ରଥମ ମେକାନିଜିମ ନିଶ୍ଚୟ ରୂପେ ହଉଛି ଯୋଉ ଭାଇରସର ସଂଖ୍ୟା ବୃଦ୍ଧିରେ ସହାୟକ ହୋଇଥାଏ ଆରଏନଏ ଡିପେଣ୍ଡେଣ୍ଟ ପଲିମେରେଜ, ସେଇ ଏନଜାଇମଟାକୁ ନଷ୍ଟ କରିଥାଏ। ତାହା ଛଡା ଆପଣ ଯେମିତି କହି ରଖିଲେ, କିଛିଟା ଜେନେଟିକ ଚେଞ୍ଜ ମଧ୍ୟ ଇଣ୍ଡ୍ୟୁସ କରିଥାଏ ଆମର ଭାଇରସ ଦେହରେ, ଯାହାଦ୍ୱାରା କି ସେଇ ଭାଇରସ ନିଜର ସଂଖ୍ୟା ବୃଦ୍ଧି କରିବା କିମ୍ବା ଇନଫେକ୍ସନ ଘଟେଇବା କିମ୍ବା ଭୟାବହ ଧରଣର ଗୋଟେ କୋଭିଡ-19 ଘଟେଇବାର କ୍ଷମତାଟି ଲୋପ ପାଇଥାଏ। ତେଣୁ ଯୋଉ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ଦେଖିବେ ଯେମିତି ଯେ କମ୍ପାନୀର ଯୋଉ ବିବୃତିଟା ବି ଜାରି କରାଯାଇଛି, ସେଥିରେ ବି ଏହାର ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ସମ୍ବନ୍ଧୀୟ ମଧ୍ୟ ତଥ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଲୋକଲୋଚନକୁ ଆସିନାହିଁ। ତେଣୁ ମୁଁ ଭାବୁଛି ଆଗାମୀ କିଛି ଦିନରେ ହିଁ ସ୍ପଷ୍ଟତା ମିଳିବ, କାରଣ ପ୍ରଥମ କରି ଯୋଉ ରେଗୁଲେଟରୀ ଅଥରିଟି ତାଙ୍କର ତଥ୍ୟକୁ ଅନୁଧ୍ୟାନ କରିବେ, ତା ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ତଥ୍ୟଟି ଲୋକଲୋଚନକୁ ଆସିଲେ ସେ ଯାଇ ଆମେ ଆହୁରି ସବିଶେଷ ମଧ୍ୟ ଅନୁଧ୍ୟାନ କରିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆଲୋଚନା ଆମ ସହ ରହିଥିବାରୁ। କୋଭିଡକୁ ବଟିକା ଏଥର ମାତ୍ ଦେବ।
ଭ୍ୟାକ୍ସିନ୍ ଯେଉଁଭଳି ବର୍ତ୍ତମାନ ଆମେ ବ୍ୟବହାର କରୁଛେ, କିନ୍ତୁ ତା ବଦଳରେ ଔଷଧ ବା ବଟିକା ବା ପିଲ୍ ଖାଇବା ଦ୍ୱାରା କୋଭିଡକୁ ମାତ୍ ଦେଇପାରିବା, ଏ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି। ବିଶ୍ୱର ପ୍ରଥମ ଓରାଲ ଆଣ୍ଟିଭାଇରାଲ ମେଡିସିନ ପାଇଁ ଖୁବ୍ ଶୀଘ୍ର ଜରୁରୀ ଅନୁମତି America company Merck and Co ଯିଏ ଏହାକୁ ପ୍ରସ୍ତୁତ କରୁଛି ସେ ମାଗୁଛି ଏବଂ ରୋଗୀଙ୍କ ମୃତ୍ୟୁ ଆଶଙ୍କା, ହସ୍ପିଟାଲର ଆଡମିସନ ସ୍ଥିତିକୁ ଏହା 50% କମେଇ ଦେବ ବୋଲି ଯେଉଁଭଳି ଭାବରେ କୁହାଯାଇଛି, ଇଏ ଅନେକ ସମ୍ଭାବନା ବିଶେଷ କରି ମାନେ କୋଭିଡ ମୁକାବିଲା କ୍ଷେତ୍ରରେ ସୃଷ୍ଟି କରୁଛି।